ଯା ଥରେ ବାଡ଼େଇ ଦେବା।
ଆଉ ଫାଳି ଛାଡ଼ି।
ଆଉ ଫାଳି ଛାଡ଼ିଦିଅ। ଜୟ ଶ୍ରୀରାମ। ଜାଣି ଏଠି ବସିକି ଏଇଠି ପୁରା ବାଉଁଶ ଗଛ ଅଗିଲାରେ ଯାଇ ବସୁଛି। ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେ ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ସୋମବାର, ସକାଳୁ ସକାଳୁ ଉଠି ପଡ଼ିଲିଣି। ଆଉ ସକାଳୁ ସକାଳୁ ନୁହଁ ତ ସାଙ୍ଗମାନେ, ହେଇଗଲାଣି ଆସିକି 9ଟା ପାଖାପାଖି ହେବ। ତ ଯାଉ ସାଙ୍ଗମାନେ, ଗାଧୋଇ ପାଧେଇକି ଆଗ ବାହାରି ଯିବି ମନ୍ଦିର। ଆଉ ଏକାଥରେ ସିଆଡ଼ୁ କ୍ଷୀର ନେଇକି ଆସିବି ଭାରି, ଆଉ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ବାଟ ଆଣିକି ପହଞ୍ଚେଇଛନ୍ତି ଆମକୁ। ଆଉ ସାଙ୍ଗମାନେ, ଏମିତି ସପୋର୍ଟ କରିଥାନ୍ତୁ। ତ ଚାଲ ସାଙ୍ଗମାନେ, ଯିବା ଗାଧୋଇ ପଡ଼ିବା, ବ୍ରସ୍ କରିଦେବା, ଆଉ ତାପରେ ଯିବା ମନ୍ଦିର। ମନ୍ଦିରରୁ ଆସିଲେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଓକେ, ଚାଲ। ଏବେ ଆସିକି ଫାଇନାଲି ମନ୍ଦିରରୁ ପହଞ୍ଚିଗଲି, କ୍ଷୀର ବି ଆଣିଛି ଭାରି। କ'ଣ କରୁଛୁ ଏଠି? ଏଠି କ'ଣ କରୁଛୁ?
ଆଉ ଲଙ୍କା ଅଛି ତ।
ଲଙ୍କା ଗଛ ଗୁଡ଼ା ସବୁ ବଞ୍ଚିଛି ଆଉ ନା? ଏଠି କ'ଣ ଆଉ ଲଙ୍କା ଗଛ ଲଗେଇବୁ?
ହଁ।
ହଁ।
ଆଉ ଯେତିକି ଚଳି ଯାଉଛି।
ଏଠି ଲଗେଇଦେବୁ? ଗୋଟେ ଲଙ୍କା ବଗିଚା କରିବୁ ନା କ'ଣ? ହେଁ?
ବଗିଚା।
ଆଉ ଏତିକ ଲଙ୍କା ଗଛ ପୁଣି ଏତିକ ଲଗେଇଦେବୁ ଆଉ ନା, ଯୋଉତିକ ଥିଲା ସେଥିରେ?
ହଁ, ଆଉ ଅଛି ପାଞ୍ଚ।
ସେତିକ ଲଗେଇଦେବୁ ସବୁ ଯାକ। ଏଇ ଗଛଟା କ'ଣ ଗୋଟେ ଆଣିକି ପୋତିଛୁ? ଏଇଟା ତ ନଥିଲା।
ଏଇଟା ପାଇଁ ଯୋଉ ତରାଟ ଗଛ, ଏଇଠି ଥୋଇଛି ଏମିତି, ବାପା ଆଇଲେ ପୋତି।
ମାନେ ପୋତା ହେଇନି ଏଇଟା?
ନାଇଁ, ମୁଁ ଖାଲି ଥୋଇ ଦେଇଛି ଓଦାରେ।
ଆଉ ଖାଇବାକୁ କ'ଣ ଦେବୁ?
ହଁ।
ହେଲେ ଗେଣ୍ଡୁ ଗଛ ଗୁଡ଼ା କ'ଣ ଉପୁଡ଼ା ହେଇଯାଇଛି?
କରିଦେଲେ ଏଇଠୁ।
ଏଇଠି ଲାଗିଥିଲା ଟି?
ଲଙ୍କା ଗଛ ଲଗେଇବୁ।
ଇଏ ଗାଈ। ହଁ, କଦଳୀ ଗଛ ଭିଡ଼ୁଛନ୍ତି। ଆଉ ଏଇନା ଲଗେଇବୁ ଲଙ୍କା ଗଛ ନା 4ଟା ବେଳକୁ? ଏଇନା ମାଟି ଗୁଡ଼ା ପୁରା ଏମିତି ଖେଳେଇ ଦେଉଛି, ଭଣ୍ଡା ଗଛ ବି ଉଠୁଛି। ମାଙ୍କଡ଼ କିନ୍ତୁ ରଖିବନି।
ଭଣ୍ଡା ଗଛ ଖାଇସାରିଲାଣି।
ଭଣ୍ଡା ଗଛ କିଛି ଲାଭ ନାହିଁ, ମାଙ୍କଡ଼ ସବୁ ଖାଇଦେଉଛନ୍ତି।
ଏଇଟା।
କୋଉଠି?
ସେଇଠି।
ଆ ଏଡ଼ିକି ଏଡ଼ିକି ଖାଇଦେଉଛନ୍ତି, ସେ ବଡ଼ କେତେବେଳେ ହବ? ହଁ, ଲଙ୍କା ଏଥିରେ ତ ହେଇଛି ଆଉ।
ଖରା ହଉନି ଯେ ଲଗେଇଲେ ହୁଅନ୍ତା ଯେ, ଖାଉନି।
ହଁ।
4ଟା ବେଳକୁ ଲଗେଇବା।
ଏ ଦେଖି, ବାଉଁଶ ଗଛଟା ବଞ୍ଚି ଯାଇଛି ପୁରା।
ହଁ ହଁ।
ହେଲେ ଏଡ଼ିକି ଟିକେ ପଇଲା, କାନ୍ଧିଆ ପଇଲାନି। ଏଇଠି ବୋଉ, ସେତିକି ପଇଲା, ଆଉ ପଇଲାନି।
ହଁ।
ସାଙ୍ଗମାନେ ଦେଖନ୍ତୁ, କାନ୍ଦି ଯୋଉ ବଙ୍କା ହେଇଗଲା, ସେତିକି ପଇଲା, ଆଉ ପଇଲାନି।
ହଁ।
ଏଇ ଦେଖୁନୁ, ସେତିକି ବା ପଇଲା। ତୁ କ'ଣ କହୁଥିଲୁ ଆଉ ପଇଲାନି?
ଆଉ ତ ମାଡ଼ି ହେଇଗଲା, ଆଉ ପଡ଼ିବ କ'ଣ?
ସେତିକି ପଇଲା, ତାର ତ ସେତିକି ପଡ଼ିବ। ମାଡ଼ି ହେଲେ କ'ଣ ଆଉ ପଡ଼ିଥାନ୍ତା ଆହୁରି ଅଧିକ। ଆଉ ଆସ, କ'ଣ ଦୁଇଟା ଖାଇବାକୁ ଦେବୁ। ଏ ଜବର ଲଙ୍କା ଗଛ ଅଛି, ଏଇତିକ ଲଗେଇବ ସେଇଠି। ଆଉ ଏଇ କୋବି ପତ୍ର ଗୁଡ଼ା କ'ଣ ଏମିତି କରୁଛୁ? କୋଉଠୁ ଆଣିଲୁ ଏତେ କୋବି ପତ୍ର?
ଏଇଟା କୋବି ରଖିଥିଲି ତ।
ହଁ।
ତା ପତ୍ର ଗୁଡ଼ାକ ଆଉ ଏତେ କ'ଣ।
ଗାଇକି ଦେବୁ ବୋଲି?
ଗାଇକି ଦେବି, ଡାଙ୍ଗ ଗୁଡ଼ା ଭାଜିବି।
ଏରା ଭାଜିବୁ? ଏ କ'ଣ କେମିତି ଲାଗିବ?
ଭଲ ଲାଗିବ, ଆଳୁରେ ପକେଇକି ଭାଜିଲେ।
କଅଁଳିଆ ଡାଙ୍ଗ ସିନା ଭଲ ଲାଗେ, ଏରା ମୋଟା ଗୁଡ଼ା କ'ଣ ଭଲ ଲାଗିବ?
କଅଁଳିଆ ଭଲ ଲାଗିବ, ଏକୁ ବି ଭଲ ଲାଗିବ। ଚିରିକି ତାକୁ ଭଲ କି ଭାଜିଛୁ ନା ଆଉ।
ଆଉ ବିଲାତି କୋଉଠୁ ରଖିଲୁ?
ଗାଁରୁ।
ବିଲାତି ପୁଣି ରଖିଦେଇଛୁ ନା?
20 ଟଙ୍କା ଦେଇକି।
20 ଟଙ୍କାରେ ଏତିକ ବିଲାତି?
ହୁଁ।
ମାନେ ଆସ୍ତେ ଆସ୍ତେ ସାଙ୍ଗମାନେ ଶସ୍ତା ହେଲାଣି। ଆଉ ମୁଁ ଖାଇଥିଲି ଯାଇକି ସେଇ ଗୋଟାଏ ବେଳେ, ଆଉ ଖାଇନି।
ଶସ୍ତା କ'ଣ? ବିଲାତି। ଆଉ ଖାଉନୁ।
ଦଉନୁ।
ଆଉ।
ଆଉ ତ ଲଙ୍କା ଗଛ କେତେବେଳେ ଲଗେଇବୁ?
ଏଇନି ଲଗେଇବି।
ମୁଁ ଖାଇସାରି ଲଗେଇବା ତାହେଲେ, କ'ଣ କହୁଛୁ? ଆଁ?
ଖାଇସାରିଲେ ଲଗେଇବି।
ହୁଁ, ତୁ ତ ଟିକେ କୋବି ଡାଙ୍ଗ ଫାଙ୍ଗ ବାଛୁଛୁ।
ସଇଲାଣି ତ, ଆଉ ଯାଉଛି ଟିକେ ପକେଇ ଦେଇକି ଦେଇ ଯୋଉ ଥାଉ, ଯାଉଛି ଖାଇବାକୁ ଦେବି।
ଅଳ୍ପ ଦବୁ ହେଲା।
ହଁ।
ଅଳ୍ପ ଖାଇବାକୁ ଦବୁ।
ଖାଉନୁ ଯେତିକି ଖାଇବୁ।
ଅଳ୍ପ ଖଣ୍ଡେ ଖାଇଦେବା। ଆଉ କ'ଣ ଲଙ୍କା ଗଛ ସବୁ ଛୋଟ ଛୋଟିଆ ଗୁଡ଼ା ପଡ଼ିଦେଲୁ? ହାଁ।
ଆରେ ବଢୁନି କାହିଁକି?
ହେଇଗୁଡ଼ା ଲଗେଇତେ ପଡ଼ିବ ସେ ସେଠି। ଏଇ ତ ବଡ଼ ବଡ଼ ଉଠେଇଛୁ, ଆଉ ଏଇଟା ଖାଲି ଛୋଟିଆ ଛୋଟିଆ ଗୁଡ଼ା ଆଉ।
ଏଗୁଡ଼ା ମରିଗଲାଣି ଏଇଠି।
ହଉ ହଉ, ଆଣେ ଆଣେ, ଏତିକି ଆଣେ, ଏତିକି ଯେତିକି ହେଉଛି ଲଗା, ଦୁଇ ଦୁଇଟା ଲଗେଇବ। ତ ସାଙ୍ଗମାନେ, ଖିଆପିଆ ସରିଲା। ଆଉ ମୁଁ ବହୁତ ଆଜି କ'ଣ ଓଷା ବୋଉର ଆଜି, ବୋଉ ତୋର ଆଜି କେଉଁ ଓଷା? ବେଣାଟିଆ ଓଷା।
ତ ଭୂତାର ଖାଇନି, ମୁଁ ଖାଇଦେଇକି ଆସିଲି। ଆଉ ସାଙ୍ଗମାନେ, ବୋଉ ଯେଉଁ ସେଠୁ ଖୋଳିଥିଲା, ସେଠି ଲଙ୍କା ଗଛ ପୋତିବ। ଆଉ କ'ଣ ପାଣି ଦେବୁନି? ଏଇଟା କ'ଣ ଏମିତି ଦେଖାଗଲାଣି ଶୁଖିଲେ? ହେଁ।
ଶୁଖୁ, ମୁଁ ପାଣି ଦେଇକି ଲଗେଇକି ପାଣି ଦେବିନି।
ହେଁ।
ଲଗେଇକି ଏଇଟା ଏଡ଼ିକି ଏଡ଼ିକି ପୋତି।
ଏଗୁରା କ'ଣ ପୋତି ହବ?
ଏଇଟା ବଙ୍କା ହେଇଛି।
ହେଁ।
ଏଇଟା ଛିଡ଼ି ଯାଇଛି।
ଏଗୁରା ପୋତି ହବନି ବା। ତ ଏଇତିକ ପୋତ, ଏଇଠୁ ସେଇ ଯାଏଁ ପୋତ, ଏଇତିକ ପୋତିବ। ଆଉ ତ ଆମର ଯେଉଁ ଚଉରାଠି ଯେଉଁ ତୁଳସୀ ଗଛ ଥିଲା, ତ ସେଠି ଆଣିକି ଏଠି ଆଣିକି ଥୋଇଛି। ତ ସବୁଦିନ ହିଁ ଫୁଲ ଦେଉଛି। ସେଠି ଚଉରାରେ ଫୁଲ ତୁଳସୀ ଗଛ ଅଛି, ଏ ଯେଉଁ ଗୋଟେ ଲାଗିଥିଲା ଏଠି ଆଣିକି ଥୋଇଛି। ଉପାଡ଼ିବ କାହିଁ ଆଉ? ଏଗୁଡ଼ା ଆଣିଛି ଭାରି ନା, ସବୁଦିନ ଏଠି ବି ଫୁଲ ଦେଇ ଦେଉଛି। ଯେମିତି ଯେମିତି ଲଗେଇଛି, ଦୁଇଟା ଦୁଇଟା ଲଗେଇବ ଆଉ ନା। ତିନିଟା ଲେଖା ଗାତ କର।
ଏଇଟା ଖାଲି ପଥର।
ପଥର ଗୁଡ଼ା ପଡ଼ିଛି, ଆଉ ପଥର ହୁଅନ୍ତାନି ଆଉ କ'ଣ କଥା? ବୋତାର ଲଗେଇବ ଆଉ ଏମିତି ଖୋଳିକି ଏଇ ଯାଏଁ ଲଗେଇବ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ମାଙ୍କଡ଼ ଯାଇକି କେଉଁଠି ବଇଛି, ପୁରା ପୁରା ବାଉଁଶ ଗଛ ଅଗିଲାରେ। କ'ଣ କରୁଛି କେଜାଣି ଏଠି ବସିକି? ଏଇଠି ପୁରା ବାଉଁଶ ଗଛ ଅଗିଲାରେ ଯାଇକି ବସିଛି। ଏଇଠି ଦୁଇଟା ଅଛନ୍ତି ଏଠି ସାଙ୍ଗମାନେ। ଯାଇକି କେଉଁଠି ବଇଛି ଅଗିଲାରେ ଯାଇକି। ତ କାଠ ନେଇକି କୁଆଡ଼େ ଗଲାଣି। ମୁଁ ଏପର୍ଯ୍ୟନ୍ତ ଛାତ ଉପରୁ ଯାଇନି ତଳକୁ। ଏଇଟା କ'ଣ ଫୁରି ଚୁଲି ଲଗେଇବା ପାଇଁ? ଚୁଲି ଲଗେଇବାକୁ ଏଇଟା ବଢ଼ିଆ ହେଉଛି। ତ କାଠ ବାପା ଅଲରେଡ଼ି ଚିରି ଦେଇଛନ୍ତି, ଆଉ ବଡ଼ କାଠ ଗୁଡ଼ା କ'ଣ ହଠାତ୍ ଲାଗିବ କି? ସେଇ ସକାଶେ ବୋଉ ଫୁରି କାଠ ଆଣୁଛି ଚୁଲି ଲଗେଇବା ପାଇଁ। ଏକର ଯେଉଁ କାଠ ଗୁଡ଼ା ପଡ଼ିଥିଲା ସବୁ ଚିରି, ଏଗୁଡ଼ା ବି ଆଣିଛନ୍ତି। ସେଦିନ ତୋଟା ଯାଇଥିଲେ ବାପା, ଏତିକ ଆଣିଛନ୍ତି। ଏଗୁଡ଼ା ଶୁଖିଗଲେ ସବୁ ଜାଳିବ। ଆଉ ଏକରେ ଗୋଟାଏ ଗର ପଡ଼ିଛି କେବଳ ଜଳା ହେବା ପାଇଁ। ଏଇଗୁଡ଼ା ଚିରି ହେଇଗଲା, ଚିରିଗଲା। ଏଇଥିରୁ ସାଙ୍ଗମାନେ ବହୁତ ମହୁ ବାହାରିଥିଲା, ତ ଆପଣଙ୍କୁ ଦେଖେଇଥିଲି, ମହୁ ଏଇଥିରୁ ବହୁତ ବାହାରିଥିଲା ଏଇ କାଠରୁ। ସେଇ ଯୋଉ ଏଇଟା ଚିରା ହେଇନି। ହଁ, ବୋଉ ଗୋଟେ ଦେଇଛି ନଡ଼ିଆ ଭାଙ୍ଗିବାକୁ, କେଡ଼ିକି ଟିକେ ନଡ଼ିଆ। ଏଇଟା କୋଉ ନଡ଼ିଆ?
ନଡ଼ିଆ ଥିଲା।
ଏ ଯେଉଁ ମାଣ ଯେଉଁ ବସେଇଥିଲେ ମାଣବସା ଦିନ। ହେଁ।
ଖାଇଦେବା, ଖୁକୁଡ଼ି ହେଇଗଲାଣି।
କେତେ ହାଲକା ଲାଗୁଛି।
ଖୁରୁଡ଼ି ହେଇଯାଇଛି।
କିନ୍ତୁ ଭାଙ୍ଗିଆ କେଉଁଠି ଭାଙ୍ଗିଆ? ଏଇଠି ଭାଙ୍ଗିଲେ ହବ। ଏଇଟା ଭାଙ୍ଗିବ କି ନାହିଁ କେଜାଣି। ଜୟ ଶ୍ରୀରାମ। ଭାଙ୍ଗିବନି ତୁ।
କରୁଛୁ, ମୁଁ ଏତେ ଆଡ଼େ ଧୋଇବି।
ଭାଙ୍ଗି ପାଇଲୁନି ଆଉ। ନେ, ଏଥର ଭାଙ୍ଗିବ ନେ, ପୁରା ଗୋଟେ ଥରକରେ ଶେଷ। ଦେଖିଲୁ, ଏ ପୁରା ଖୁରୁଡ଼ି ଇ।
କହୁଛି ଖୁରୁଡ଼ି ହେଇଯାଇଛି।
ଦେ, ଆଉ ଥରେ ବାଡ଼େଇ ଦିଅ, ନହେଲେ ହାତ କଟିଯିବ। ଦେ ଦେ, ଆଉ ଥରେ ବାଡ଼େଇ ଦେବା।
ଆଉ ଫାଳି ଛାଡ଼ି ଯାଇଛି।
ଆଉ ଫାଳି ଛାଡ଼ିଯିବ। ଜୟ ଶ୍ରୀରାମ।
ଏମିତି କର, ଇଏ ବସିଯିବ ଖୋଳ।
ନେ, ଛାଡ଼ିଲା। ନହେଲେ ମୋତେ ଦେ, ନହେଲେ ମୁଁ କାଟିଦେବି। ତୁ କେତେ କାଟି ପାରୁନୁ। ଏଠି ତ ବଳ ନାହିଁ ଆଉ। ଛାଡ଼ ଛାଡ଼।
କୋଉଠି ଏଇଟା ବାହାର?
ଧ ଧ।
ବାଣ ହାତରେ ସବୁ କରିବ।
କହିଲା ବାହାରୁ।
ହାତକୁ ଚିରି ନେବ, ଡର ମାଡୁଛି।
କେମିତି ବାହାରିଲା?
ଟିକେ ଦେ, ଖୋଳ ଦେ।
କହିଲା ବାହାରୁନି।
ଖୋଳ ମୁଁ ନେଇକି ପାଣି
କେମିତି ବାହାରିଲା ପୁଣି? ନଡ଼ିଆ ଏଡ଼ିଟିଏ, ନଡ଼ିଆ ଏଡ଼ିଟିଏ ନେ ଖାଇବୁ।
ରହ, ମୁଁ ପାଣି ହାତ ଧୋଇ ରହ।
ତ ମାଣ ନଡ଼ିଆ ସାଙ୍ଗମାନେ, ହାତ ଧୋଇବାକୁ ପଡ଼ିବ, ହାତ ନ ଧୋଇଲେ ହେବନି। ସବୁଆଡ଼େ ପାଣି ଛିଞ୍ଚି ଦେ, ଏଠି ଏଠି ଛିଞ୍ଚି ଦେ। ଏ ନଡ଼ିଆ ଖୋଳଟା ଗୋଟେ ପଡ଼ିଛି। ଏଇଟା ସେମାନେ ମାଣ ନଡ଼ିଆ କିନ୍ତୁ ଖୁରୁଡ଼ି ବାହାରିଛି କେଡ଼ିକି ଟିକେ କିନ୍ତୁ।
ଆଉ କହିଲି ରହିବନି ତ ବେକାର କ'ଣ ହବ, ଖୁରୁଡ଼ି କରିଦେବି।
ଏ ଆଗରୁ ଖାଇ ଦେଇଥାନ୍ତେ, ଖୁରୁଡ଼ି କାଇଁ କରୁଥିଲୁ?
ପୁଷ ମାସରେ ଖାଆନ୍ତି।
ଆଉ ମାଘ ମାସରେ ଖାଆନ୍ତି। ମାଣ ଧାନ ଖେଚେଡ଼ି ତ ହେଇନି, ମାଣ ଧାନ ଖେଚେଡ଼ି ତ ହେଇନି।
ଆମ ଯାଇକି ରଥ ଭିଡ଼ା ହେଲେ ଖାଆନ୍ତି।
ରଥ ଭିଡ଼ା ହେଲେ ରଥଯାତ୍ରାରେ।
ଆଉ ଠାକୁର ରଥରେ।
ହଉ। ଏଇଟା ଦେଖିବା, ଭାଙ୍ଗିବୁ କେମିତି କ'ଣ ହେଇଛି ତା ଭିତର।
ଥରେ ଥିବେ, ଏଇଟା ଆଉ କ'ଣ ହବ ଆଉ?
କିନ୍ତୁ ନା ଖାଇବାକୁ ହବ ତ ନା ଖାଇବେନି?
ଖାଇବନି।
ଦେଖିବା, ଟିକେ ନାକୁ ଦବୁ, ଟେଷ୍ଟ କରିବା।
ଭଲ ଲାଗିବ, ପାଣି ମରିଯାଇଛି ଆଉ।
କହୁଛି ଭଲ ଲାଗିବ।